ସକାଳୁ ସକାଳୁ
ହାଟକୁ ଯାଇଥିଲି ବା।
ମାଉସୀ ଆମର ହାଟକୁ ଯାଇଥିଲେ ସକାଳୁ ସକାଳୁ। ମୋର ଦାନ୍ତ ଘଷା ସରିନି, ମାଉସୀଙ୍କର କିନ୍ତୁ ସଉଦା କିଣା ସରିଯାଇଛି। ମାଉସୀ, ଆଉ ଗୋଟେ କାଶ୍ମୀର ଚିଲି ଆଣିଲନି?
ନା, ଆଣିନି।
ଭୁଲିଗଲ? ସଜ ହଉଛି ଯିବି ବୋଲିକା। ମା ତେଲ ଲଗେଇଦେଲେ, ମୁଁ ଚୁଟି କୁଣ୍ଡେଇ ଦଉଛି। ଆଉ ସମସ୍ତେ ରେଡି ହେଇଗଲେ, ବାବୁ ବି, ମା ବି। ମାଉସୀ କୁଆଡ଼େ ଅଛନ୍ତି ଦେଖିବା। ମାଉସୀ ବି ରେଡି ହେଇଗଲେଣି। ହେଇ ଦେଖନ୍ତୁ, ଏବେ ଆମେ ସମସ୍ତେ ବାହାରି ଗଲୁ। ପାଣି ବୋତଲ ଧରିକି ମାଉସୀ ବାହାରି ଗଲେ। ଡାକିଛନ୍ତି ଆଉ କଲେଜ ପଡ଼ିଆରେ, ତମେ କାଲି 11ଟା ବେଳକୁ ଆସିବ, ସେଠିକି ଯିବ। ଆମେ ଯାଉଛୁ। ବାପାଙ୍କୁ କହିଥିଲେ ଝିଅକୁ ନେଇକି ଆସିବ, ଆଉ ଆମେ ଯାଉଛୁ। ମୋର ଆଜି ଟିକେ ଦେହ ଖରାପ ଅଛି, ଏଇ ଫାଳଟା ମୁଣ୍ଡ ବିନ୍ଧୁଛି, ଆଉ ହେଲେ ବି ଯାଉଛି। କୋଉ ବାଟେ ଯିବା? ଏ ପଟେ। ହଉ ଆସ, ଏବେ ଯିବା, ଚାଲ।
ରେଡି ତ?
ହଁ, କ'ଣ ପାଇଁ ଡାକିଛନ୍ତି? ଚାଲ ଶୀଘ୍ର ଶୀଘ୍ର ଯିବା। ହଁ ବାବୁ, ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ। ମାଉସୀ ଚାଲ ଆଗରେ। ମାଉସୀ ଚାଲି ପାରୁନାହାନ୍ତି ଆଉ। ମାଉସୀ ଚାଲ ଆଗରେ, ଚାଲ ଚାଲ ଚାଲ। ବାପା ପଛୁଆ ହେଇଗଲ। ଚାଲ, ଆମେ ସମସ୍ତେ ଯାଉଛୁ। ମାଉସୀ ବି ଯାଉଛନ୍ତି, ମା ବି, ବାପା ବି, ବାବୁ ବି, ମୁଁ ବି। ଆଉ କ'ଣ ସବୁ ହଉଛି ଦେଖିବା। ଏ କି ଚଢ଼େଇଟା, କ'ଣ ସବୁ ହଉଛି, କେମିତି ଲାଗୁଛି, ଆପଣମାନେ ବି ଦେଖିବେ, ଆମେ ବି ଦେଖିବା ସମସ୍ତେ। ଖରାଦିନ ପାଖେଇ ଆସିଲାଣି, ବହୁତ ବଢ଼ିଆ ମଜା ହବ। ଆମ୍ବ ଗଛ କ'ଣ ମୋତେ ଡାକୁଛି ଗୋଟେ ଛୁଆଟା। ହଁ।
କୁଆଡ଼େ ଯାଉଛ?
ଆଉ ମୁଁ ତ ବୁଲି। ଆଉ ଖରାଦିନ ଆସିଲାଣି ତ ଆମ୍ବ ଗଛରେ ପୁରା ବଉଳ ବି ହେଇଗଲାଣି। ଆଉ ଆମ୍ବ ଖାଇବାକୁ ମାନେ ଖରା ଦିନ ଆମେ ବହୁତ ଆମ ଗାଁରେ ମାନେ ଘରେ ରହୁନା, ଦିନ ସାରା ଆମ୍ବ ଗଛ ମୂଳ, ଆମ୍ବ ଗଛ କି କି ଆହୁରି ହେଇଥିବ। ସେ ମାଉସୀ ତାଙ୍କର ସାରୁ ବୁଦା ଗୁରା ଦେଖିକି ମାନେ କହୁଛନ୍ତି ସାରୁ ବୁଦା ଗୁରା ନବା ଆଉ ତରକାରୀ କରିବ। ହଁ, ଆମେ ଆସିକି ବସ୍ତି ପାଖରେ ପହଞ୍ଚି ଯାଇଛୁ। ପହଞ୍ଚିବା ପହଞ୍ଚିବା ଆସିଗଲୁଣି ଆମେ, ମାନେ ପାଖାପାଖି ହେଇଗଲୁଣି କଲେଜ ପଡ଼ିଆ ପାଖାପାଖି। ଆମ ପଛରେ ଆହୁରି ଲୋକ ଯାଉଛନ୍ତି କଲେଜ ପଡ଼ିଆକୁ। ଆଉ ହଁ।
ଓଦା ହେଇଗଲାଣି। ପାଣି।
ପାଣି ତମ
ଟିକେ ପାଣି।
ଏଇଠି କ'ଣ ପିଅନ୍ତି ଏଇ ପାଣି?
ହଁ, ସେଇ ପାଣି ତ ପାଣି ଆଉ ଭିତରୁ।
ସେଇଦିନ ବାବୁ ଟ୍ୟାପ୍ ବନ୍ଦ କରିଥିଲା, ସେଇଦିନ ଖୋଲା ଥିଲା। ପାଣି ନାହିଁ ନା କ'ଣ? କାଇଁ ପାଣି ନାହିଁ? ନାହିଁ ନାହିଁ ନାହିଁ, ପଳେଇ ଆସ, ପଳେଇ ଆସ। ଦେଖନ୍ତୁ, ଆମେ ଆସିକି କଲେଜ ପଡ଼ିଆରେ ପହଞ୍ଚି ଯାଇଛୁ। ଆରେ ବାପରେ, କେତେ ଲୋକ, ପୁରା ଭିଡ଼। ମାଉସୀ ଶୀଘ୍ର ଶୀଘ୍ର ଆଗକୁ ଆସ। ମାଉସୀ ଆମର ପଛେଇ ଯାଉଛନ୍ତି। ଆଉ କେତେ ଲୋକ ଆସିଛନ୍ତି, ବଢ଼ିଆ ସଜା ହେଇଛି ନା? ଆପଣଙ୍କୁ ସଜାସଜି ବହୁତ ସୁନ୍ଦର ଲାଗୁଛି ନା? ତାହେଲେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆମେ ପାଖକୁ ଯିବା। ଦେଖନ୍ତୁ, ଆମେ ଆସିଯାଇଛୁ। ଆରେ ବା, ନାଚ ହଉଛି, ନାଚ ହଉଛି, ଲୋକ ଦେଖୁଛନ୍ତି। କୁନି କୁନି ଛୁଆ ଗୁଡ଼ା ନାଚୁଛନ୍ତି, ବହୁତ ସୁନ୍ଦର ନାଚୁଛନ୍ତି। ଏପଟେ ବି ବହୁତ ଲୋକ ବସିଛନ୍ତି। ଚେୟାର ପଡ଼ିଥିଲା ସମସ୍ତଙ୍କ ପାଇଁ ବସିବା ପାଇଁ, ଆଉ ଆମେ ଏପଟେ ବସିଛୁ। ଏଇଠି ନା ଆୱାର୍ଡ ଫଙ୍କସନ୍ ବି ହବ, ବହୁତ ଲୋକଙ୍କୁ ଆୱାର୍ଡ ଦିଆହବ। ମତେ ଦିଆହଉଛି କି ନାଇଁ ଦେଖିବା ଆଗକୁ। ବାପରେ, କେତେ ଲୋକ ଗାଡ଼ି ନେଇକି ବି ଆସିଛନ୍ତି ଦେଖିବା ପାଇଁ। ଆୱାର୍ଡ ଫଙ୍କସନ୍ ଆରମ୍ଭ ହେଇଗଲାଣି, ଦେଖନ୍ତୁ। ଅପେକ୍ଷାରେ ରହିଲି, ମତେ ଡକା ହଉଛି କି ନାହିଁ ଦେଖିବା। ମତେ ବି ଡକାଗଲାଣି, ମୁଁ ବି ଯିବି। ଆରେ ବା, ବହୁତ ବଢିଆ, ବହୁତ ବଢିଆ, ବହୁତ ମଜା। ମୋ ପାଇଁ ଗୋଟେ ଲାଇକ୍, ତା ସହିତ ତାଳି ହେଇଯାଉ। ଜୋରରେ ତାଳି ବଜାନ୍ତୁ ମୋ ପାଇଁ। ସମସ୍ତଙ୍କୁ ନମସ୍କାର। ମୁଁ ଆୱାର୍ଡ ନେଇକି ଆସିଗଲି।
ଦେଖନ୍ତୁ, ମୋତେ ସମ୍ମାନିତ କରାହେଲା, ମୁଁ ବହୁତ ଖୁସି। ମୋତେ ସମ୍ମାନିତ କଲେ, ମୁଁ କେବେ ବି ଭାବିନଥିଲି କି ମୋତେ ସମ୍ମାନିତ କରିବେ ବୋଲି। ଆଜି ମୁଁ ବହୁତ ଖୁସି ଅଛି। ସମ୍ମାନିତ କରାଯିବା ପରେ ଏବେ ଆମର ଫଟୋ ଉଠା ଉଠି ଚାଲିଛି। ଦେଖନ୍ତୁ, ମୁଁ ବହୁତ ଖୁସି ଅଛି ନା? ଆପଣ ବି ଖୁସି ଅଛନ୍ତି ନା? ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ତା ସହିତ ସେୟାର କରିଦିଅନ୍ତୁ ଭିଡ଼ିଓକୁ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କଲେନି ନା? ଆପଣ କ'ଣ ଖୁସି ନାହାନ୍ତି? ଆପଣଙ୍କ ପ୍ରିୟ ଟ୍ରାଇବ୍ ବ୍ଲଗର ରାଣୀକୁ ସମ୍ମାନିତ କରାହେଲା, ସେଥିପାଇଁ ତ ଗୋଟେ ଲାଇକ୍ କରିଦିଅ। ଖାଇବା ପିଇବାର ବି ବ୍ୟବସ୍ଥା କରାହେଇଛି। ଚାଲନ୍ତୁ ଶୀଘ୍ର ଶୀଘ୍ର, ଜୋର ବି ଭୋକ କଲାଣି, ଖାଇଦେଇକି ଆସିବା ଆଉ ଦେଖିବା କ'ଣ କ'ଣ ଆମେ ଖାଉଛନ୍ତି। ଶୀଘ୍ର ଶୀଘ୍ର ଚାଲନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣଙ୍କ ସକାଶ ମୁଁ ଏଇ ସ୍ଥାନରେ ଆସିକି ପହଞ୍ଚି ପାରିଛି। ଆପଣ ମୋତେ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି ବୋଲି ମୁଁ ଏଇ ସ୍ଥାନରେ ପହଞ୍ଚି ପାରିକି ମୋତେ ଆଜି ସମ୍ମାନିତ କରାହେଲା। Thank you. ଆପଣଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସେତିକି ଅଧା ଥାଉ, ଅଧା। ହଁ, ସେମିତି
ଏବେ ଖାଇବାକୁ ଯାଉଛୁ ଆମେ। ପାଣି ଟିକେ ଦିଅ, ପକେଇଦେବା।
ସାଇଡ୍ କରିଦେବ। ଲାଇନ୍ କରିବ ହେଲା।
ମା ଆଉ ମାଉସୀ ଏଇଠି ଆମର ଧାଡ଼ି ହେଇକି ଛିଡ଼ା ହେଇଯାଇଛନ୍ତି, ସମସ୍ତେ ସେପଟେ ଖାଉଛନ୍ତି। ଆଉ ଦେଖନ୍ତୁ କେତେ ଜୋର ମାନେ ଭିଡ଼ ଖାଇବା ପାଖରେ। ବାବୁ ହେରିକା କୋଉଠି ଅଛନ୍ତି ନା କୋଉଠି ଅଛନ୍ତି? ଧାଡ଼ି କୋଉଠି କେଜାଣି ବାପା କରିଛନ୍ତି, ବାବୁ ଆଉ ବାପା। ଏଇ କେତେ ଲୋକ। ହଁ, କୋଉଠି ଦେଖାଉନାହାନ୍ତି ନା ମା? ହଁ, ଆମେ ପଛେଇଲୁ ବା। ବାବୁ କୁଆଡେ ଗଲା? ଏଇ ବାବୁ ଆସୁଛି। ଏଇ ବାବୁ, ଏଠିକି ଆଣେ ଆଣେ, ଆମକୁ ଦେଇଦେ, ତୁ ଆଉ ଥରେ ଆଣିବୁ। ହଁ, ଖାଇବା ପାଖରେ ବହୁତ ଭିଡ଼ ହେଇଥିଲା ତ ସେଥିପାଇଁ ଆମକୁ କିଛି ସମୟ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଲା। ଧାଡ଼ିରେ ଛିଡ଼ା ହେଲା ପରେ ଆମକୁ ଖାଇବା ଦିଆହେଲା। ଏବେ ଆମେ ଖାଇବା ଚାଲନ୍ତୁ ମିଶିକି।
ତିନିଟା ଲାଇନ୍ ଚେଞ୍ଜ କଲ ନା? ମୁଁ ଅନେଇଥିଲି, ତିନି ଥର ଲେଖା ଖାଇଲି ଆଉ।
ଆମେ ତିନିଟା ଲାଇନ୍ ଚେଞ୍ଜ କରିକି ଭାତ ପାଇଲୁ। ବାପା ତିନି ଥର ଖାଇସାରିଲେଣି।
ତମର ଭାତ ସିଝିନି, ସେଥିପାଇଁ ସବୁ ଏକା ନା।
ଭାତ ସିଝିନି।
ବାବୁ, ଆଉ କଣ ଖାଇଥାନ୍ତୁ କି? ହଁ, ଖାଇବୁନି ଆଉ? ଭଲ ଲାଗିଲା ନା?
ଭାତ ସିଝି ନଥିଲା ତ ଖାଇଲାନି ବାବୁ।
ଓହୋ। ଆଉ ବାପା, ଯୋଉ ନା ଜାଣିନି ହେଲା, ମତେ ଭଲ ଲାଗିଲା, ସେଇଟା ବସି ଖାଇଛି।
ହଁ, ଏ ଯୋଉ ରସଗୋଲା ପୁରା ଯେମିତି ଲାଗୁଛି।
ହଁ। ହଁ, ମିଠା ମିଠା ଟିକେ ଲାଗୁଥିଲା। ନା ତ ଜାଣିନି, ହେଲେ ଖାଇଦେଇଛି। ଆଉ ବାବୁ କଣ ଖାଇଲା?
ବାବୁ ସେଇଟା ବି ଖାଇଲାନି, ସେଟା ମତେ ଦେଇଦେଲା।
ଓହୋ। ମା କଣ ଖାଇଲ?
ଏଇ କଣ ଗୁଲ ଗୁଲ ଯୋଉ।
ସେଇ ମାଉସୀ, ତମେ ଭାତ?